ନିର୍ବାଚନରେ ଲଗାତାର ପରାଜୟ ପରେ ଏବେ କଂଗ୍ରେସକୁ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବା ପିକେଙ୍କ ସାହାରା। ଏବେ ପିକେଙ୍କ ଉପରେ ପୁରା ଭରସା। କାହିଁକି, କ'ଣ ପାଇଁ ଏମିତି କୁହାଯାଉଛି? ଏଇଥିପାଇଁ କୁହାଯାଉଛି ଯେ ଥରେ ପିକେ କଂଗ୍ରେସରେ ସାମିଲ ହେଇଗଲେ କଂଗ୍ରେସର ଡୁବତି ନୈୟା ପାର ହେଇଯିବ, ପୁଣି ଥରେ ଦଳର ଅଚ୍ଛେ ଦିନ ଫେରି ଆସିବ। ଦଳରେ ପିକେଙ୍କ ଏଣ୍ଟ୍ରି ପାଇଁ ଗାନ୍ଧୀ ପରିବାର ବଡ଼ ପ୍ଲାନ୍ କରିଛନ୍ତି। ଏଥିପାଇଁ 3 ଦିନ ହେଲାଣି ପାର୍ଟିର ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଚାଲିଛି ଘନ ଘନ ବୈଠକ। ଗତ ସେପ୍ଟେମ୍ବରରେ ହେଇଥିବା ଭୁଲ ଯେମିତି ଏଥର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଉ ଗତ ବର୍ଷ ସେପ୍ଟେମ୍ବରରେ କଂଗ୍ରେସରେ ପିକେଙ୍କ ଏଣ୍ଟ୍ରି ହେଉ ହେଉ ଅଧାରେ ଅଟକି ଯାଇଥିଲା। ଏଥିପାଇଁ ଏଥର ସୋନିଆ ଗାନ୍ଧୀ ରିସ୍କ ନେବାକୁ ଚାହୁଁନାହାନ୍ତି। ପିକେ ପ୍ଲାନ୍ ଉପରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏକ ଛୋଟିଆ କମିଟି ଗଠନ କରିଛନ୍ତି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଥିବା ଗ୍ରାଣ୍ଡ ୱାର୍ଲଡ ପାର୍ଟି ମୋଦି ମ୍ୟାଜିକକୁ ଶେଷ କରିଦେବ କି? ପ୍ରାୟ ସବୁ ସାକ୍ଷାତକାରରେ ପିକେ କହୁଛନ୍ତି ତିନୋଟି କାରଣ। ତିନୋଟି କାରଣ ପାଇଁ ବିଜେପି ନିର୍ବାଚନ ପରେ ନିର୍ବାଚନ ବିଜୟୀ ବାନା ଉଡ଼ି ଆସୁଛି, ଜିତି ଆସୁଛି। ତିନୋଟି କାରଣ ଭିତରୁ ଗୋଟିଏ ପ୍ରମୁଖ କଥା ହିନ୍ଦୁତ୍ୱବାଦ, ଦ୍ୱିତୀୟଟା ଉଗ୍ର ରାଷ୍ଟ୍ରବାଦ, ତୃତୀୟଟା ପ୍ରଭାବଶାଳୀ ଜନକଲ୍ୟାଣକାରୀ ଯୋଜନା। ତେବେ ପିକେ କ'ଣ ଏଇ ତିନୋଟି ମ୍ୟାଜିକକୁ ନିଷ୍ପ୍ରଭ କରିପାରିବେ? ତେବେ ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ପିକେ କୁଆଡ଼େ ଦଳରେ କମ୍ୟୁନିକେସନ ଏବଂ ସଂଗଠନରେ ବ୍ୟାପକ ପରିବର୍ତ୍ତନ ଫର୍ମୁଲା ଦେଇଛନ୍ତି। ପିକେଙ୍କ ଫର୍ମୁଲା ହେଉଛି ବିଜେପିକୁ ହରାଇବାକୁ ହେଲେ ବିଜେପି କର୍ମୀଙ୍କ ପରି କଂଗ୍ରେସର କର୍ମୀଙ୍କ ମଧ୍ୟରେ ସମାନ ଉତ୍ସାହ ଆଣିବାକୁ ହେବ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ, ଏତେ ଦିନ ହେଲା ଥିବା ଏଇ ଯେଉଁ ଡଙ୍ଗା ବୁଡ଼ୁଛି ବର୍ତ୍ତମାନ ଡଙ୍ଗା, ଏଠି ଯେଉଁମାନେ ଅଛନ୍ତି, ସେ ନାଁରେ ଯେଉଁମାନେ ସବାର ଅଛନ୍ତି, ତାଙ୍କ ଭିତରେ ସେ ଉତ୍ସାହ ଆସିବ କେମିତି? ବିଜେପି ନେତାଙ୍କ ପରି କମ୍ୟୁନିକେସନ ସ୍କିଲ୍ରେ ଜନତାଙ୍କୁ ଆକୃଷ୍ଟ କରିବାକୁ ହେବ। ତେବେ କଂଗ୍ରେସର ଲିଡରଙ୍କ ଭିତରେ କ'ଣ ସେ ସ୍ପୃହା ଅଛି କି, ସେ ସ୍କିଲ୍ ଅଛି କି? ଆଉ ଏହା ଯେପର୍ଯ୍ୟନ୍ତ ହେଇନି ବିଜେପିକୁ ଟକ୍କର ଦେବା ଅସମ୍ଭବ। ପିକେଙ୍କୁ ନେଇ ଗାନ୍ଧୀ ପରିବାର ଆଉ ଏକ ନିଶାନା ସାଧିବାକୁ ଲକ୍ଷ୍ୟ ରଖିଛି। କ'ଣ ସେ ନିଶାନା? ପିକେଙ୍କ ଏଣ୍ଟ୍ରି ଦଳରେ G23 ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଅସ୍ତ୍ର ମିଳିଯିବ। କାହିଁକିନା G23 ସବୁବେଳେ ପରିବାରବାଦକୁ ବିରୋଧ କରି ଆସିଛି ଏବଂ ଏମାନଙ୍କର କୋଉଠି ନା କୋଉଠି ଦଳର ସଂଗଠନ ଉପରେ ମଧ୍ୟ ଯେଉଁ ମୁଦ୍ଦା ରହିଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଦଳର ଯେଉଁମାନେ ପ୍ରଭାରୀ ଅଛନ୍ତି ତାଙ୍କ ଉପରେ ମଧ୍ୟ କୋଉଠି ନା କୋଉଠି ତାଙ୍କର ଟେନସନ୍ ଅଛି ଯେ ଏମାନେ ହୁଏତ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ନେତୃତ୍ୱ ପରିବର୍ତ୍ତନ ପାଇଁ ଏମାନେ ବାରମ୍ବାର ଏକଥା କହୁଛନ୍ତି। ତେଣୁ ହୁଏତ ପିକେଙ୍କ ମାଧ୍ୟମରେ ଏକ ବଡ଼ ଅସ୍ତ୍ର ମଧ୍ୟ ଏହା ହେଇଯିବ, ଏମାନେ G23 ସଦସ୍ୟଙ୍କ ମୁହଁ ବନ୍ଦ କରିପାରିବେ ସବୁଦିନ ପାଇଁ। କିନ୍ତୁ ଇଏ ଏତେ ସହଜ କି, ବା ପିକେଙ୍କ ଥିଓରି ଏତେ ଶୀଘ୍ର କାମ କରିବ କି? କାହିଁକିନା କହିବା କରିବା ଭିତରେ ଆକାଶ ପାତାଳ ତଫାତ ଅଛି ଏବଂ ଗେମ୍ ପ୍ଲାନ୍ ଯେତେ ସଠିକ୍ ହେଉନା କାହିଁ ଏକ୍ଜିକ୍ୟୁଟ୍ କରିବାଟା ଫିଲ୍ଡରେ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା ପିକେକୁ କାହିଁକି କଂଗ୍ରେସ ଉପରେ ଭରସା, ପିକେ କାହିଁକି କଂଗ୍ରେସ ଉପରେ ଭରସା କରୁଛନ୍ତି ଯେ ହଁ ଏ ଦଳ ନିଶ୍ଚୟ କିଛି ଗୋଟେ କରିପାରିବ। କାରଣ କ'ଣ? କାରଣ ହେଉଛି ଏଇଆ, ଲଗାତାର ନିର୍ବାଚନ ହାରିଲେ ବି କଂଗ୍ରେସ ପାଖରେ ଅଛି ଭୋଟ ବ୍ୟାଙ୍କ, କଂଗ୍ରେସ ପାଖରେ ଭୋଟ ବ୍ୟାଙ୍କ ଅଛି, ଯେଉଁଟା ପିକେଙ୍କ ଟାର୍ଗେଟ। 2019 ନିର୍ବାଚନ ଆଧାରରେ କଂଗ୍ରେସ ପାଖରେ 20% ଭୋଟ ବ୍ୟାଙ୍କ ଅଛି, ଯେଉଁଟା ପାଇଁ ପିକେ ଚିନ୍ତା କରୁଛନ୍ତି। ମମତା ବାନାର୍ଜୀ କିମ୍ବା କେଜରିୱାଲ କିମ୍ବା ଯେକୌଣସି ବିରୋଧୀ ଦଳ ହୁଅନ୍ତୁ, ସେମାନଙ୍କ ପାଖରେ ଏଇ ଭୋଟ ବ୍ୟାଙ୍କ ନାହିଁ, ଏମିତି ଭୋଟ ବ୍ୟାଙ୍କ ନାହିଁ ଯେଉଁ 20% ଭୋଟ ବ୍ୟାଙ୍କର କଥା ସାମ୍ନାକୁ ଆସୁଛି। କାହା ପାଖରେ ଏତେ ଭୋଟ ବ୍ୟାଙ୍କ ନାହିଁ। 200ରୁ ଅଧିକ ଲୋକସଭା ଆସନରେ ବିଜେପିକୁ ଟକ୍କର ଦେଉଛି କଂଗ୍ରେସ, ବାକି କୌଣସି ଦଳ ସେମିତି ଟକ୍କର ଦେଇପାରୁ ନାହିଁ। ଭୋଟ ବ୍ୟାଙ୍କକୁ ଦେଖି କଂଗ୍ରେସ ଉପରେ ବାଜି ଲଗାଉଛନ୍ତି ପିକେ, ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯେ ଭୋଟ ବ୍ୟାଙ୍କ ଯେଉଁ 20% ଭୋଟ ବ୍ୟାଙ୍କ ତାକୁ ନେଇ ସେ ଗେମ୍ ଖେଳିବା ପାଇଁ ଚିନ୍ତା କରୁଛନ୍ତି। ତେବେ 2024 ସାଧାରଣ ନିର୍ବାଚନକୁ ନେଇ ଗତ ଶନିବାର ଦିନ ପ୍ରଥମେ ସୋନିଆ ଗାନ୍ଧୀଙ୍କ ବାସଭବନରେ ଆରମ୍ଭ ହୋଇଥିଲା ବୈଠକ। ଦିନ 11ଟାରୁ ଅପରାହ୍ନ 3ଟା ଯାଏ 4 ଘଣ୍ଟା କାଳ ନିର୍ବାଚନ ରଣନୀତିକାର ପିକେ ପ୍ରଶାନ୍ତ କିଶୋର ଦେଇଥିଲେ ପ୍ରେଜେଣ୍ଟେସନ। ଆଉ ଆଗାମୀ ଲୋକସଭା ନିର୍ବାଚନରେ 370ଟି ସିଟ୍ ଉପରେ କଂଗ୍ରେସ ଫୋକସ୍ କରିବ ବୋଲି ହୋଇଥିଲା ଚର୍ଚ୍ଚା। ମୋଦି ମ୍ୟାଜିକକୁ ଚ୍ୟାଲେଞ୍ଜ ଦେଇପାରିବେ କି ପିକେ ଥିଓରି? ଦେଖନ୍ତୁ ରିପୋର୍ଟ। 2024 ପାଇଁ ଏବେଠୁ କଂଗ୍ରେସରେ ତାତି, ପିକେ ଦେଉଛନ୍ତି ରଣନୀତି, ମିଶନ 370 ପାଇଁ ପ୍ରସ୍ତୁତି। ଗତ 4 ଦିନ ଧରି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ଘରେ କଂଗ୍ରେସର ଟପ୍ ଲିଡରଙ୍କ ଚାଲିଛି ଘନ ଘନ ବୈଠକ। ବୈଠକରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଉପସ୍ଥିତିକୁ ନେଇ ରାଜନୀତି ମହଲରେ ଖୁବ୍ ଚର୍ଚ୍ଚା। 2024 ଲୋକସଭା ନିର୍ବାଚନ ପ୍ରସ୍ତୁତିକୁ ନେଇ ପ୍ରଶାନ୍ତ କିଶୋରଙ୍କ ରଣନୀତି ଉପରେ ହେଉଛି ମନ୍ଥନ। ଏହା ସହ ମଧ୍ୟପ୍ରଦେଶରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହ ଦଳର ବରିଷ୍ଠ ନେତା ପି ଚିଦାମ୍ବରମ, ଦିଗ୍ବିଜୟ ସିଂ, ଏ.କେ. ଆଣ୍ଟୋନି, ଜୟରାମ ରମେଶ, ଅମ୍ବିକା ସୋନି, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା, ବେଣୁଗୋପାଳ ସାମିଲ ଥିଲେ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ମଙ୍ଗୁଆଳ କମଳନାଥ ପ୍ରଥମ ଥର ଲାଗି ବୈଠକରେ ସାମିଲ ଥିଲେ। କିନ୍ତୁ କଂଗ୍ରେସର G23 ଗୋଷ୍ଠୀର କୌଣସି ବି ନେତାଙ୍କୁ ବୈଠକକୁ ଡକାଯାଇନଥିଲା। ଗତକାଲି ହୋଇଥିବା ଦ୍ୱିତୀୟ ବୈଠକରେ ଦଳର ବରିଷ୍ଠ ନେତାଙ୍କ ସହ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଆଗାମୀ ନିର୍ବାଚନ ପାଇଁ ଦେଇଥିଲେ ପ୍ରେଜେଣ୍ଟେସନ। ଲୋକସଭା ନିର୍ବାଚନ ପୂର୍ବରୁ ଯେଉଁ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ସେଠାରେ ଦଳ କେଉଁ ରଣନୀତି ନେଇ ଲଢ଼ିବ ତାହା ଉପରେ ହୋଇଥିଲା ଚର୍ଚ୍ଚା। 2024 ସାଧାରଣ ନିର୍ବାଚନକୁ ନେଇ ଗତ ଶନିବାର ଦିନ ପ୍ରଥମେ ସୋନିଆ ଗାନ୍ଧୀଙ୍କ ବାସଭବନରେ ଆରମ୍ଭ ହୋଇଥିଲା ବୈଠକ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ 4 ଘଣ୍ଟା କାଳ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଦେଇଥିଲେ ପ୍ରେଜେଣ୍ଟେସନ। ଆଗାମୀ ଲୋକସଭା ନିର୍ବାଚନରେ 370ଟି ସିଟ୍ ଉପରେ କଂଗ୍ରେସ ଫୋକସ୍ କରିବ ବୋଲି ଚର୍ଚ୍ଚା ହୋଇଥିଲା। ବିଜେପିକୁ ମାତ୍ ଦେବା ଲାଗି ମହାରାଷ୍ଟ୍ର, ବେଙ୍ଗଲ, ତାମିଲନାଡୁରେ କଂଗ୍ରେସ ଅନ୍ୟ ଦଳ ସହ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ ଓଡ଼ିଶା, ବିହାର, ଉତ୍ତରପ୍ରଦେଶରେ କଂଗ୍ରେସ ଏକଲା ଚଲୋ ନୀତିରେ ଦଳ ଆଗେଇବ। ପ୍ରଶାନ୍ତ କିଶୋର ଏ ପ୍ରେଜେଣ୍ଟେସନ ଦେଇଥିଲେ, ଯାହାକୁ ରାହୁଲ ଗାନ୍ଧୀ ସବୁଜ ସଂକେତ ବି ଦେଇଥିଲେ। ତେବେ ପ୍ରଶାନ୍ତ କିଶୋରଙ୍କ ପ୍ରେଜେଣ୍ଟେସନ ପରେ କଂଗ୍ରେସ ଏକ କମିଟି ଗଠନ କରିଛି। ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଏ.କେ. ଆଣ୍ଟୋନି, ଅମ୍ବିକା ସୋନିଙ୍କୁ ନେଇ ଗଠିତ କମିଟି ମେ 2 ତାରିଖ ସୁଦ୍ଧା ଏକ ରିପୋର୍ଟ ପ୍ରଦାନ କରିବ। ତେବେ ପ୍ରଶାନ୍ତ କିଶୋର କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କରିବା ଏବେ ପ୍ରେଜେଣ୍ଟେସନ ବେଳେ ବରିଷ୍ଠ ନେତାମାନେ ତାଙ୍କୁ କଂଗ୍ରେସରେ ସାମିଲ ହେବା କଥା ମଧ୍ୟ କହିଥିଲେ। କିନ୍ତୁ ପିକେ ସେଭଳି କିଛି କହିନଥିଲେ। ତେବେ ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେବେ କି ନାହିଁ, ଏବେ ସସ୍ପେନ୍ସ ଲାଗି ରହିଛି। ତେବେ ପ୍ରଶାନ୍ତ କିଶୋର ଯଦି କଂଗ୍ରେସରେ ଯୋଗ ଦିଅନ୍ତି, କେଉଁ ପଦବୀରେ ଯୋଗ ଦେବେ ଆଉ କେଉଁ ଦାୟିତ୍ୱ ବହନ କରିବେ, ତାହା ଏବେ ଚର୍ଚ୍ଚାର ବିଷୟ। କିନ୍ତୁ ମେ 2 ତାରିଖ ପୂର୍ବରୁ ପ୍ରଶାନ୍ତ କିଶୋର ଏନେଇ ତାଙ୍କର ମତ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। Bureau report, News 7। ତେବେ ଏତିକି ତ କହିପାରିବା ଯେ ପିକେଙ୍କ ଏଣ୍ଟ୍ରି ଯଦି କଂଗ୍ରେସର ହେଉଛି, ତାହେଲେ ଗୋଟିଏ ଗୁଳିରେ ଅନେକ ଶିକାର କରିପାରିବ କଂଗ୍ରେସ ବୋଲି କଂଗ୍ରେସ ଭାବୁଛି, ଯେଉଁଥିପାଇଁ ପିକେ ଗେମ୍ ପ୍ଲାନ୍ରେ ସାମିଲ ହେଉଛନ୍ତି ବା ପିକେ ଗେମ୍ ପ୍ଲାନ୍ ତିଆରି କରୁଛନ୍ତି। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ପିକେ ଥିଓରି ବିଷୟରେ ଟିକେ ଆଉ ଟିକେ ବୁଝିବା। କାହିଁକି ଖୋଜିଲା କଂଗ୍ରେସ ଶେଷରେ ପ୍ରଶାନ୍ତ କିଶୋରକୁ? କାହିଁକି ଖୋଜା ପଡ଼ିଲା? କଂଗ୍ରେସ କାହିଁକି ଭରସା କଲା? 2014 ଲୋକସଭା ନିର୍ବାଚନ ପରଠୁ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ରହିଛି ଏବଂ ଡୁବତି ନୈୟା। 2009ରେ କଂଗ୍ରେସ 206ଟି ଲୋକସଭା ଆସନ ପାଇଥିଲା। ସିରିଏଲି ଦେଖିବା, 2009 ତାପରେ 14ରେ 44ଟି ଆସନକୁ ଖସି ଯାଇଥିଲା କଂଗ୍ରେସ। ଧୀରେ ଧୀରେ ଡାଉନ୍ ହେଉଛି, ଧୀରେ ଧୀରେ ଡାଉନକୁ ଯିବାକୁ ଆରମ୍ଭ କଲା। 19ରେ 52ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତେଣୁ ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଗ୍ରାଫ ଖସିଲା, ବିଧାନସଭା ନିର୍ବାଚନ ମଧ୍ୟ ଭଲ ପ୍ରଦର୍ଶନ ନଥିଲା। ଏ ସବୁକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟେ ପ୍ରାଣଦରକାର ବର୍ତ୍ତମାନ ଦରକାର। ନିକଟରେ ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁରରେ ବି ଧୋଇଗଲା। ତେଣୁ ଏଠୁ କିଏ ଉଦ୍ଧାର କରିବ? ଏବେ ପିକେଙ୍କ ରଣନୀତିରେ ଆଗେଇବ ଦଳ। ଉଦ୍ଧାରକର୍ତ୍ତା ଭାବେ ବୋଧହୁଏ ପିକେ ଉଭା ହେବେ କି? ଇଏ ହେଉଛି କଂଗ୍ରେସର ବର୍ତ୍ତମାନ ଚିନ୍ତା। ଆଉ ଯଦି କାର୍ଡ କାମ କରିଗଲା, ଯଦି ପ୍ରଶାନ୍ତ କିଶୋରଙ୍କ ଥିଓରି ସକ୍ସେସ୍ ହେଇଗଲା, ତାହେଲେ ନିଶ୍ଚିତ ଭାବେ କହିପାରିବା ଯେ ସଙ୍କଟ ମୋଚକ ହେଇ ଉଭା ହେବେ ପିକେ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ, ଯୋଉଟା ବର୍ତ୍ତମାନ କଂଗ୍ରେସ ଭାବୁଛି।